ସାଲେପୁରବ୍ଲକ ଓଡ଼ାସିଂ ଗ୍ରାମ ପଞ୍ଚାୟତର ବହୁଳ ଦିନର ସମସ୍ୟା ବ୍ରିଟିଶ ଅମଳର କୁଣ୍ଡି ପୋଲ। ଏହି ପୋଲ ମଧ୍ୟରେ ଏକ ନଳା ଯାଇଛି। ଏହା ବହୁ ଚାଷୀମାନଙ୍କ ସମସ୍ୟା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପାଖରେ ଅଭିଯୋଗ ହୋଇଥିଲା, କିନ୍ତୁ ତାହା ଫଳପ୍ରଦ ହୋଇନଥିଲା। କିନ୍ତୁ ତାହା ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ଭବ ହେଲା। ଏକ ବର୍ଷ ତଳେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହିତ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ଜଳସମ୍ପଦ ଓ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଓଡ଼ାସିଂ ପଞ୍ଚାୟତ ଭ୍ରମଣରେ ଆସିଥିବା ବେଳେ ଏହି କୁଣ୍ଡି କେନାଲ, ନୂଆଖାଇ ନଳା ବୁଲି ଦେଖିବା ସହ ଚାଷୀମାନଙ୍କ ସମସ୍ୟା ଚାରିଗୋଟି ପଞ୍ଚାୟତ ଧାନ ବିଲ ପୁରା ପାଣିଘେରରେ ବୁଡ଼ି ରହିଥିଲା। ଏହି ସମସ୍ୟା ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ତାହା ଆଜି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ କୁଣ୍ଡି ସେତୁର ଶୁଭ ଶିଳାନ୍ୟାସ ଓଡ଼ାସିଂ ପଞ୍ଚାୟତରେ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ମାନ୍ୟବର ମନ୍ତ୍ରୀ, ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ମାନ୍ୟବର ବିଧାୟକ ଟାଙ୍ଗୀ ସାଲେପୁର, ଶ୍ରୀମତୀ ଜ୍ୟୋତିରେଖା ନାୟକ, ସଭାପତି, ଜିଲ୍ଲା ପରିଷଦ କଟକ, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା, ଉପା
ବର୍ଷେ ତଳେ ଏଇ ସ୍ଥାନକୁ ମୁଁ ଆସିଥିଲି। ଏଠି ଚାଷୀ କୂଳର ଯେଉଁ ଥିଲା ଅଭିଯୋଗ, ଯେଉଁଭଳି ଭାବରେ ଏ ଅଞ୍ଚଳ ବୁଡ଼ି ଯାଉଥିଲା କୁଣ୍ଡିନାଳୀ ସେତୁର ପ୍ରଭାବରେ, ସେଇଟାକୁ ପୁନଃ ନିର୍ମାଣ କରିବା ପାଇଁ ଯେଉଁ ଆବେଦନ ଥିଲା, ଆକୁଳ ଆବେଦନ, ସେ ଆବେଦନ ଗ୍ରହଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାକୁ ଶୁଣିକିରି ସେ କିଭଳି ଭାବରେ ଏଠି ହେଇପାରିବ ଏବଂ ମାନ୍ୟବର ବିଧାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। କାର୍ଯ୍ୟକ୍ରମ ପାଇଁ ଆଜି ଶିଳାନ୍ୟାସ ହେଇଛି ଏବଂ ଖୁବ୍ ଶୀଘ୍ର ତାର ସଫଳ ରୂପାୟନ। ଏଠି 4 କୋଟି।
ସାର୍, ଯେଉଁ ଦେଢ଼ ବର୍ଷ ତଳେ
ଓ ମାନ୍ୟବର ମନ୍ତ୍ରୀ, ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କର ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଉଦ୍ଘାଟନ ଉତ୍ସବ ଥିଲା। ପ୍ରଥମେ ଆମେ ରାମେଶ୍ୱର ପଞ୍ଚାୟତର ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଭିତ୍ତି ସ୍ଥାପନ କରିଥିଲୁ। ଗୋଟିଏ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଘରକୁ ଉଦ୍ଘାଟନ କରାଯାଇଥିଲା। କୃଷି ପରାମର୍ଶ କେନ୍ଦ୍ର ଉଦ୍ଘାଟନ କରାଯାଇଥିଲା ଏବଂ ରାମକୃଷ୍ଣପୁର ପଞ୍ଚାୟତର ବିଜୁ ଯୁବ ବାହିନୀ ଘର ଉଦ୍ଘାଟନ କରାଯାଇଥିଲା। ତାପରେ ଗୋଟିଏ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଉଦ୍ଘାଟନ କରାଯାଇଥିଲା। ବହୁ ଦୀର୍ଘଦିନ ସମସ୍ୟା, ବ୍ରିଟିଶ ଅମଳ ଯେଉଁ ଗୁଣ୍ଡି ସେତୁ ନିର୍ମାଣ କରିଥିଲା ଓ ତା ବିଷୟରେ ଅତୀତରେ ମାନ୍ୟବର ମନ୍ତ୍ରୀକି ଆଣି ଆମେ ପରିଦର୍ଶନ କରିଥିଲୁ ଏବଂ ମନ୍ତ୍ରୀଙ୍କର ଆମର ସହଯୋଗ ଆଶୀର୍ବାଦ ଥିଲା ଆମ ନିର୍ବାଚନ ପ୍ରତି। ଆଜି ତା ସାକାର ହେଇଛି, ଯାହାର ଉପକୃତ ପାଖାପାଖି ଦୁଇଟି ନିର୍ବାଚନ ମଣ୍ଡଳୀର ଚାଷୀମାନେ ପାଇବେ। ସେଥିପାଇଁ ଆମେ ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ସାଧୁବାଦ ଜ୍ଞାପନ କରୁଛୁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ABC TV.